ନ୍ୟୁଜ୍ ସେଭେନ୍ ହାତରେ ଲାଗିଛି ଢେଙ୍କାନାଳ ବେଲଟିକିରି ଡ୍ରିମ୍ ସେଣ୍ଟର ମୁଖ୍ୟ ଫେଜ୍ ରେହମାନଙ୍କ ଫାଜିଲାମି। ଅସହାୟ ଅନାଥଙ୍କୁ ଆଶ୍ରୟ ନାଁରେ ଫେଜ୍ଙ୍କ ସାଂଘାତିକ କାରନାମା ସାମ୍ନାକୁ ଆସିଛି। ନିରୀହ ଏବଂ ଗରିବ ଝିଅଙ୍କ ଧର୍ମ ପରିବର୍ତ୍ତନ କରାଉଥିଲେ, ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ କୁଆଡ଼େ ବିଦେଶରୁ ମିଳୁଥିଲା ମୋଟା ଅଙ୍କର ଟଙ୍କା।
ନ୍ୟୁଜ୍ ସେଭେନ୍ ହାତରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେଳେଙ୍କରୀ। ସାମ୍ନାକୁ ଆସିଛି ଫୈଜ ରେହମାନର ଫାଜିଲାମି। ଦେଖନ୍ତୁ ଏ ଫଟୋକୁ। ଏ ହେଉଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ବେଲ୍ଟିକ୍ ଡ୍ରିମ୍ ସେଣ୍ଟର ମୁଖ୍ୟ ଫୈଜ ରେହମାନ। ବାବୁଙ୍କ କାରନାମାକୁ ଦେଖନ୍ତୁ। ତିରିଲା ଝିଅକୁ କୁଣ୍ଢେଇକି ଧରିଛନ୍ତି, ଛାତିରେ ଛାତି ଲଗେଇ କାହାକୁ ଚାପି ଧରିଛନ୍ତି ତ ଆଉ କାହାକୁ ଗାଲ ବଢ଼ାଇ ଦେଇ ଚୁମା ନେଉଛନ୍ତି। ପୁଅଙ୍କ ସହ ମଧ୍ୟ ଫଟୋ ଉଠାଇଛନ୍ତି। ହେଲେ ଝିଅଙ୍କୁ ଯେମିତି ଛାତିରେ ଚାପି ଧରିଛନ୍ତି, ପୁଅଙ୍କୁ ତ ସେମିତି ନୁହେଁ। ହସ ହସ ବଦନରେ ବାବୁଙ୍କ ଉଦ୍ଦେଶ୍ୟ ଯେ ପୁରା ମନ୍ଦ, ତାହା ଆଦୌ ଅବୁଝା ରହୁନାହିଁ। ସେଲ୍ଟର ହୋମ୍ର ଝିଅମାନଙ୍କୁ ଧରି ହସ ଖୁସିରେ ଯୌନତୃଷ୍ଣା ମଣ୍ଟାଉଛନ୍ତି ଫୈଜ ରେହମାନ। ଫୈଜଙ୍କ ଫାଜିଲାମିର ଇଏ ଗୋଟେ ପାଖ ହୋଇଥିବା ବେଳେ ଆଉ ଏକ ପାଖ ମଧ୍ୟ ରହିଛି। ଏଠି ଚାଲିଛି ଡୁବନ, ମାନେ ଧର୍ମାନ୍ତରୀକରଣ ଡୁବନ। ଜଣକ ପରେ ଜଣେ ପିଲା ପାଣି ଭିତରକୁ ପଶୁଛନ୍ତି। କୁଣ୍ଡ ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଛିଡ଼ା ହୋଇଥିବା ଫୈଜ ରେହମାନ ସେମାନଙ୍କୁ ସେମାନଙ୍କର ନାଁ ପଚାରୁଛନ୍ତି, ଆଉ ସେମାନଙ୍କ ନାଁରେ ଇଂରାଜୀରେ ଓଥ ଡାକି ସେମାନଙ୍କୁ ଡୁବନ ଦେଉଛନ୍ତି।
Asmita, I baptize you in the name of the Father and of the Son and of the Holy Spirit. Amen. Thank you, Jesus. Thank you, Jesus. Hallelujah.
ଏ ହେଉଛି ଧର୍ମାନ୍ତରଣର ଡୁବନ। ଏ କେଉଁଠିକାର ଭିଜୁଆଲ ତାହା ଜଣାପଡ଼ିନଥିଲେ ମଧ୍ୟ ଏତିକି ତ ନିଶ୍ଚୟ ଯେ ଏହା ଓଡ଼ିଶାର।
Amen. Hallelujah. Thank you, Jesus.
ଆଦିବାସୀ ଅଧ୍ୟୁଷିତ ଇଲାକାରେ ସ୍ୱେଚ୍ଛାସେବୀ ସଂଗଠନ ଚଳାଇ ଫୈଜ ରହମାନ ଏମିତି କାରନାମା ଚଳାଉଥିଲେ। ଆଉ ଏ ହେଉଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ୱେବସାଇଟ୍, ଯାହା ଦର୍ଶାଉଛି ଢେଙ୍କାନାଳ, ବାଲେଶ୍ୱର, ଗଞ୍ଜାମ, ଗଜପତି ଏମିତି 22ଟି ସ୍ଥାନରେ ତାର ନେଟୱାର୍କ ଚାଲିଥିଲା। ଏହାଛଡ଼ା ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଚାଲିଥିଲା କ୍ୟାମ୍ପ। ଏସବୁ ଏବେ ସ୍କାନରକୁ ଆସିଛି। ଏସବୁ ଆଶ୍ରମକୁ କିଏ ଫଣ୍ଡିଂ କରୁଥିଲା? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇପାରୁନଥିଲା କାହିଁକି? ବେଆଇନ ଧର୍ମାନ୍ତରୀକରଣ, ଯୌନ ଶୋଷଣ ଭଳି ସାଂଘାତିକ ଅଭିଯୋଗର ଚେର କେଉଁ କେଉଁ ଯାଏଁ ଲମ୍ବିଛି, ସେ ନେଇ ଖୋଳତାଡ଼ ଯେତିକି ଚାଲିଛି ସେତିକି ନୂଆ ନୂଆ ଗୁମର ବାହାରୁଛି। Bureau report, ନ୍ୟୁଜ୍ 7।